ସରକାର ବହୁତ ବିଳମ୍ବ ହେଲେ ମଧ୍ୟ ଯେଉଁ ବର୍ତ୍ତମାନ ଡାକିଛନ୍ତି, କିନ୍ତୁ ସ୍ୱଳ୍ପ ମିଆଦୀ ଯୋଜନାରେ ବା ବିଧାନସଭାରେ ଓଡ଼ିଶାରେ ଶାସନ ଉଗୁଳା ପଡ଼ିଯାଇଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥା। ଆପଣ ଦେଖିବେ ଛାତ୍ରଛାତ୍ରୀମାନେ କଲେଜରେ ସୁରକ୍ଷିତ ନୁହନ୍ତି, ଆପଣ ଚାଷୀ ସୁରକ୍ଷିତ ନୁହନ୍ତି, ଆପଣ SC STର ସୁରକ୍ଷିତ ନୁହନ୍ତି। ରାଜ୍ୟରେ ଉଗୁଳା ଶାସନ ହେଇଯାଇଛି। ତେଣୁ ଅନେକ ସମସ୍ୟା ଅଛି, ଯେଉଁ ସମସ୍ୟାକୁ ଆମେ 4.5 କୋଟି ଓଡ଼ିଆଙ୍କର ସ୍ୱର ହେଇକରି କଂଗ୍ରେସ ଲଢ଼ିବ। ବିଧାନସଭାରେ ଯେଉଁ ସମସ୍ୟା ଗୁଡ଼ାକ ଉପସ୍ଥାପନ ହେବ ତାକୁ ଆମେ କରିବୁ। ଆଉ ଆମେ 17ରେ 18 ହେଉଛି, 17ରେ ଆମେ ବିଧାୟକ ଦଳ ବୈଠକ ଡାକିଲା ପରେ ସେଦିନ ଆମେ ନିଷ୍ପତ୍ତି କ'ଣ କ'ଣ କରାଯିବ, କିଭଳି ଭାବରେ ଲଢ଼ାଯିବ, ସେଟାକୁ ନିଷ୍ପତ୍ତି ରଣନୀତିର ସେତେବେଳକୁ ହେବ।